ମହାବାତ୍ୟା ଉଜାଡ଼ି ଦେଲା ଘର। ପୋଖରୀ କୂଳରେ ଛପର ଘରେ ଦିନ କାଟିଲେ। ଯେଉଁ ଘରେ ରହୁଥିଲେ ସେ ଘର ମଧ୍ୟ ମରାମତି ଅଭାବରୁ ଭାଙ୍ଗି ରୁଜି ଗଲାଣି। କିଏ ଦାନା ମୁଠେ ଦେଲେ ଖାଉଛନ୍ତି, ସେତକ ନ ମିଳିଲେ ଉପାସ ରହୁଛନ୍ତି। ଆମେ କହୁଛୁ ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ସାଁପୁର ଗ୍ରାମର 70 ବର୍ଷୀୟ ବୃଦ୍ଧ ନିରଞ୍ଜନ ବାରିକଙ୍କ କଥା।
ଆଇଲେ ଚିରକୁଟ ଦେବା ପାଇଁ ମୁଁ ସେତିକିବେଳେ କହିଲି, ମୁଁ କହିଲି ଆଉ ମୋର ତ ସବୁ କିଛି ବୁଝୁନାହାନ୍ତି, ମୁଁ କାହିଁ ନା ଆପଣ ଭୋଟ ଦିଅନ୍ତୁ, ଭୋଟ ପରେ ଆମେ ତୁମର ଯାହା ସୁବିଧା କରିଦେବୁ କରୁଛନ୍ତି। ଆଉ ତାପରେ ଦେଖା କରିଥିଲେ ବା କହିଲେ ତୁମ ନାଁରେ ରିପୋର୍ଟ ଯାଇଛି। ସମସ୍ତେ ନିଜେ କହିଲେ ରିପୋର୍ଟ ଯାଇଛି, ଆଇଲେ ଯାହା ଗୋଟେ ହେବ। ରିପୋର୍ଟ କୁଆଡ଼େ ଗଲା, କ'ଣ ଗଲା, କୁଆଡ଼େ ରହିଲା କି କେଉଁଠି ପୋତା ହେଇଗଲା, ମୁଁ କେମିତି ଜାଣିଲି?
1999 ମସିହା ମହାବାତ୍ୟା ପରେ ନିଜ ଘର ଦ୍ୱାର ଛାଡ଼ି ନିରଞ୍ଜନ ନିକଟସ୍ଥ ଗୋବିନ୍ଦା ପୋଖରୀ ଗ୍ରାମରେ ଏକ ସରକାରୀ ଜାଗାରେ ଚାଳ ଛପର କୁଡ଼ିଆ ନିର୍ମାଣ କରି ରହୁଥିଲେ। ସରକାରୀ ଜାଗାରେ ଅନେକ ଦିନ ରହିବା ପରେ ଜଗତସିଂହପୁର ତହସିଲଦାର ନିରଞ୍ଜନଙ୍କୁ ଭୂମିହୀନ ପଟ୍ଟା ପ୍ରଦାନ କରିଥିଲେ। ନିରଞ୍ଜନର ବୟସ ଅଧିକ ହେବାରୁ ଆଉ ଚାଲିବାକୁ ସକ୍ଷମ ନାହିଁ କି ରୋଜଗାର କରିବାକୁ ବଳ ପାଉନି। ନିରଞ୍ଜନଙ୍କର ଆତ୍ମୀୟ ସ୍ୱଜନ ବୋଲି କହିଲେ କେହି ନାହାନ୍ତି। ଗ୍ରାମର କିଛି ବଦାନ୍ୟ ବ୍ୟକ୍ତିଙ୍କ ଦୟାରେ ଦିନେ ଖାଇଲେ ଦୁଇଦିନ ଭୋକ ଉପାସରେ ଜୀବନ ବିତୁଛି। କେବଳ ସେତିକି ନୁହେଁ, ବିଦ୍ୟୁତ୍ ଲାଇନ୍ ନଥିବାରୁ ଘଞ୍ଚ ଜଙ୍ଗଲ ଭିତରେ ଅନ୍ଧାରରେ ବର୍ଷା କାଦୁଅରେ ଜୀବନ ବିତାଉଛନ୍ତି। ଏହି ଅସହାୟ ନିରଞ୍ଜନ ଯେଉଁଭଳି ଭାବେ ଦୁଃଖ ଦୁର୍ଦ୍ଦଶାରେ ପାଲ ତଳେ ପଡ଼ି ରହିଛନ୍ତି, ଆପଣ ମଧ୍ୟ ଦେଖିଲେ ଆପଣଙ୍କ ଆଖିରୁ ଲୁହ ବୋଇଯିବ। ଏନେଇ ନିରଞ୍ଜନକୁ କୌଣସି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ସଂଗଠନ ପକ୍ଷରୁ ଦାବି ହୋଇଛି।
ଅସହାୟ ଭାବରେ ଅଛନ୍ତି, ଆଉ କ'ଣ ଅବସ୍ଥାରେ ଅଛନ୍ତି। ସେ ରହିଲେଣି ବହୁତ ବର୍ଷ ହେଲାଣି।
ତମେ ଦେଖିବାରେ ତମ ଆଗରୁ
ଆମେ 10 ବର୍ଷ ହେଲାଣି ଦେଖିଲୁଣୁ, ସେମିତି ଅସହାୟ ଅବସ୍ଥାରେ ପଡ଼ିକି ରହିଛନ୍ତି, ଆଉ କ'ଣ।
ତାଙ୍କ କଥା କେହି ବୁଝୁନାହାନ୍ତି?
କେହି ବୁଝୁନାହାନ୍ତି।
କ'ଣ କରିବାକୁ କହୁଛନ୍ତି?
ସେ କହୁଛନ୍ତି ତାଙ୍କ ପାଇଁ ସେ କୁଡ଼ିଆ ଖଣ୍ଡେ କରିଦେଲେ ସେ ଭଲ ଭାବରେ ରହିବେ, ଚଳିବେ ତାଙ୍କର।
କେମିତି କ'ଣ ଚଳୁଛନ୍ତି?
ସେମିତି ସେ ଗାଁ ଆଡ଼କୁ ଯାଆନ୍ତି, ମାଗି ଯାଚିକି ଆଣିକି ଚଳନ୍ତି। ଆଉ ତାଙ୍କ ପାଇଁ ସେ କୁଡ଼ିଆ ଖଣ୍ଡେ କରିଦେଲେ ସେ ଭଲ ଭାବରେ ରହନ୍ତେ, ଚଳନ୍ତେ ତାଙ୍କର। ଆଉ
ସିଏ ଗୋବିନ୍ଦା ପୋଖରୀ ଏକ ସରକାରୀ ଜାଗାରେ ଚାରିଖଣ୍ଡ ବାଡ଼ିରେ ଜରିପାଲ ଟାଙ୍ଗି ଏ ବର୍ଷା କାଦୁଅରେ ଭାରି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଗାଁରୁ ମାଗି ଯାଚି ଖାଉଛନ୍ତି। ତାଙ୍କର ଦୁଃଖ ଦେଖିଲେ ଆଖିରୁ ଲୁହ ଆସିଯିବ। ତେଣୁକରି ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ, ତାଙ୍କୁ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲୁ ଏବଂ ଆମେ ଆମ ସଂଗଠନ ତରଫରୁ ଦାବି କରୁଛୁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଜିଲ୍ଲା ପ୍ରଶାସନକୁ ତୁରନ୍ତ ଏ ଅସହାୟ ବୃଦ୍ଧ ନିରଞ୍ଜନ ବାରିକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହିତ ତାଙ୍କୁ ପକ୍କା ଘର ଖଣ୍ଡେ ଯୋଗାଇ ଦେଲେ ସେ ଉପକୃତ ହୋଇପାରନ୍ତେ।
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।